ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବଡ଼ବଡ଼ିଆ ଲିଙ୍କ। ରାଜଧାନୀରେ ବଡ଼ବଡ଼ିଆଙ୍କୁ ନିଜ ପ୍ରେମ ଜାଲରେ ଫସାଇ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅର୍ଚ୍ଚନା ଏବେ ପୋଲିସ କବ୍ଜାରେ। ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଥିବା ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବେ ବି ଫେରାର ଅଛନ୍ତି। ଜଗବନ୍ଧୁ ରାଜଧାନୀରେ କୋଟି କୋଟି ଟଙ୍କାରେ ନିର୍ମିତ ଆଲିସାନ ବଙ୍ଗଳାରେ ଅୟସ କରୁଥିବା ବେଳେ ତାଙ୍କ ପୈତୃକ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର ବାଉଁଶବଣୀ ଗାଁରେ, ଯେଉଁଠି ତାଙ୍କ ବାପା ମା ଭଙ୍ଗା ଆଜବେଷ୍ଟସ ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଦେଖିବାକୁ ମିଳିଛି। 10 ବର୍ଷ ତଳେ ଜଗବନ୍ଧୁ ଗାଁ ଛକରେ ଏକ ଛୋଟିଆ ଗ୍ରୋସରୀ ଦୋକାନ କରି ପରିବାର ଚଳାଉଥିଲେ। ପରେ ଏକ ଫାଇନାନ୍ସ କମ୍ପାନୀରେ କାମ କରିବା ସହିତ କିଛି ସହଯୋଗୀଙ୍କ ସହ ଭୁବନେଶ୍ୱରରେ ପାର୍ଟନରସିପରେ ଏକ ପୁରୁଣା ଗାଡ଼ି ସୋରୁମ୍ କରିଥିବା ସୂଚନା ରହିଛି। ଏହାରି ଭିତରେ ଢେଙ୍କାନାଳ ଅଞ୍ଚଳର ଅର୍ଚ୍ଚନା ନାଗକୁ ବିବାହ କରି ଦୀର୍ଘ ବର୍ଷ ଧରି ଭୁବନେଶ୍ୱରରେ ରହି ଆସୁଥିଲେ ଜଗବନ୍ଧୁ ଚାନ୍ଦ। ତେବେ ଘଟଣା ପ୍ରଘଟ ହେବା ପରେ ଆମେ ପହଞ୍ଚିଥିଲୁ ଜଗବନ୍ଧୁଙ୍କ ପୈତୃକ ଗାଁ ବାଉଁଶବଣୀ ଗାଁରେ। ମାତ୍ର ଗାଁରେ ଥିବା ତାଙ୍କ ବଡ଼ ଭାଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା ଯେ ସେ ଯେତେବେଳେ ବି ଗାଁକୁ ଆସନ୍ତି, ଅଳ୍ପ ସମୟ ରହି ଭୁବନେଶ୍ୱରକୁ ଫେରିଯାଆନ୍ତି। ତେବେ କେବେ ଖୋଲିବ ଅର୍ଚ୍ଚନାଙ୍କ କୁହୁକ ପେଡ଼ିର ରହସ୍ୟ, ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଦେବାଶିଷ ସେଠୀ, ନ୍ୟୁଜ୍ 9 ଓଡ଼ିଆ।